ଉଦ୍ଧାର ନାହିଁ ସେଇଠି। ତମେ ମୋ ବଶ ହେଇଯାଅ ଚନ୍ଦନ। ଦେଖ, ମୋ ଆଖିକୁ ଦେଖ, ଭଲ ଭାବରେ ମୋ ଆଖିକୁ ଦେଖ।
ଇରେ ହେଇ, ଇଏ ଏଠି କ'ଣ ଚାଲିଛି ବା? ହାଁ, ଚନ୍ଦନ ଶୋଇଛନ୍ତି, ଇଏ ଡାହାଣୀ କ'ଣ ଏଠି ବସିକି ଗୋଟେ କ'ଣ ହାମୁଡ଼େ ହେଇଛି? ଓହୋ, ଏ ଡାହାଣୀ ତାହେଲେ ଏଇ ଉପାୟରେ ଚନ୍ଦନକୁ ବଶ କରିବାକୁ ଯାଉଛି ଆଉ ନାଇଁ? ଆଚ୍ଛା, ହଁ, ଆ ପାଇଁ କିଛି ଗୋଟେ ଉପାୟ ମୋତେ ବାହାର କରିବା ପାଇଁ ପଡ଼ିବ।
ନନ୍ଦିନୀ ସବୁଦିନ ପାଇଁ ଚାଲିଯାଇଛି, ଆଉ ତା ସହଯୋଗୀକୁ ମୁଁ ଏମିତି ଶିକ୍ଷା ଦେଇଛି ଯେ ସିଏ ଆଉ କେବେ ବି ମୋ ସଙ୍ଗେ ଲାଗିବାକୁ ଚେଷ୍ଟା ବି କରିବନି। ତମ ସାଥିରେ ରହିବାକୁ ମୋତେ ଆଉ କେହି ବି ଅଟକେଇ ପାରିବେନି ଚନ୍ଦନ। ତମେ ସବୁଦିନ ପାଇଁ ମୋର, କେବଳ ମୋର।
ହେ ଡାହାଣୀ, ହେ ହେ, ସେଟା ହାମୁଡ଼ିକି ପଡ଼ିଛି ଲୋ, ମାରିଦେବି ତତେ ଆଜି। ତ ଇଚ୍ଛା ହଉଛି ଠିଆ ଫାଳି ଦେବା ପାଇଁ ତୁ। ଏ ହେଇଥା ମା ମୋର, ମୁଁ ୟାଠାରୁ କେମିତି ଭଲ ଆଶା କରୁଛି ମୁଁ ନିଜେ ଜାଣିପାରୁନି। ହାଁ, ଡାହାଣୀ ମରିବୁ ରହ। ଏ ଡାହାଣୀ ଚନ୍ଦନକୁ ନିଜର ବଶ କରିବା ପାଇଁ ଯାଦୁ କରିବା ପାଇଁ ଯାଉଛି ନାଇଁ? ମୋତେ କିଛି ଗୋଟେ କରିବା ପାଇଁ ପଡ଼ିବ, ଫଳ ପଛେ ଯାହା ହଉ। ଆରେ ହେଇ, ଏ ଡାହାଣୀ ଯଦି ମନ୍ତ୍ର ବଳରେ ମୋତେ ଘୁରେଇବ, ପୁଣି ପଥର ପଥର କରିଦେବ। ନାଇଁ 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 ରେ, ମୋତେ ଅଲଗା ଗୋଟେ କିଛି କ'ଣ ଚିନ୍ତା କରିବା ପାଇଁ ପଡ଼ିବ। ଆସିଗଲା ଲୋ ଡାହାଣୀ, ତୋ କାଳ ଆସିଗଲା। ସେମିତି ହାମ୍ବୁଡ଼ି ହେଇକି ଥା, ମରିବୁ ମରିବୁ, ରହ ରହ ଲୋ ରହ, ତତେ ଦଉଛି ପାଣି, ରହ। ଭଲ ଆସିଗଲା ମାୟା ମଲା। କେମିତି ଲାଗୁଛି, କେମିତି ଲାଗୁଛି? ବାବାରେ ବାବାରେ।
ମାୟା କ'ଣ? ବାବା, ମା, ଟିକେ ଜଲ୍ଦି ଆସନ୍ତୁ।
ଦାନ୍ତୁରି ମାୟା ମୋର ମୋର କରେଣ୍ଟ ଖାଇ ମୋର।
ଆରେ ମାୟା, ତୁ ଏମିତି କାହିଁ ହଉଛୁ?
କ'ଣ ହବ? କରି କରାଉ ଥାଏ ମୁହିଁ, ମୋ ବିନୁ ଅନ୍ୟ ଗତି ନାହିଁ। ମାୟାକୁ ମୁଁ କରେଣ୍ଟ ଦେଇଛି, ସେଥିପାଇଁ ସେ ଛଟପଟ ହଉଛି। ସାଙ୍ଗ, ମୁଁ କାମ କରିଦେଲି, ମାନେ ଏ ଡାହାଣୀ କବଳରୁ ତମ ସ୍ୱାମୀ ଚନ୍ଦନକୁ ଉଦ୍ଧାର କରିଦେଲି, ହେଲା। କିନ୍ତୁ ମୁଁ ସତକଥା କହିଦେଉଛି, ମୁଁ ଏକୁଟିଆ ଏ କାମ ପାରିବିନି। ତମକୁ ଯାହା ବି ହେଲେ ମୁକୁଳିକି ଆସିବା ପାଇଁ ପଡ଼ିବ, ହେଲା।
ମାୟା, ତୋର କ'ଣ ହେଇଛି? ଆରେ ତୁ ଏମିତି ଥରୁଛୁ କ'ଣ ପାଇଁ?
ବୋଧେ ଇଲେକ୍ଟ୍ରିକ୍ ସକ୍ ଲାଗିଛି। କାଠ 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 ଗୋଟେ ଦରକାର।
କାଠ ଫାଠ କିଛି ଦରକାର ନାହିଁ ଚନ୍ଦନ, ତମେ କାଠ ଆଣିବା ଦରକାର ନାହିଁ। ମୁଁ ଖୋଲି ଦଉଛି, ଖୋଲି ଦଉଛି। ଇଏ ଡାହାଣୀର ଭାଗ୍ୟ ଟାଣା ବଞ୍ଚିଗଲା ଆଜି। ଆଉ ଇଏ କରେଣ୍ଟଟା ତା ମୁଣ୍ଡରେ ପଶି ତା କୁବୁଦ୍ଧିକି ନଷ୍ଟ କରିଦେଇଥିଲେ ବଢ଼ିଆ ହେଇଥାନ୍ତା।
ଚନ୍ଦନ, ରିଲାକ୍ସ। ଦେଖ, ତୁ ବର୍ତ୍ତମାନ ପର୍ଯ୍ୟନ୍ତ ପୁରା ଭଲ ହେଇନୁ।
ବାବା, ମୁଁ ଠିକ୍ ଅଛି, ହେଲେ ମୁଁ ବୁଝିପାରୁନି ହଠାତ୍ ମୋ ରୁମ୍ରେ ମାୟାକୁ କରେଣ୍ଟ ଲାଗିଲା କେମିତି?
ଆଉ ମୁଁ ଓ ତାର ନେଇ ସେଠି ଗେଞ୍ଜି ଦେଲି, ମାୟାକୁ କରେଣ୍ଟ ମାଇଲା, ସେ ଧାଙ୍ଗିଡ଼ି ନାଚ କଲା ସବୁ। ମୁଁ
ହଁ ମାୟା, ପ୍ରକୃତରେ କ'ଣ କେମିତି ହେଲା? ଆରେ, ତୋ ଦେହରେ ପୁଣି କରେଣ୍ଟ କେମିତି ଲାଗିଲା?
ତୁ ନନ୍ଦିନୀର ଯୋଡ଼ିଦାର ନା? ଦେଖ ମୁଁ ଏବେ ତୋର କ'ଣ କରୁଛି।
ମାୟାଲୋ, ତୁ ଯାହା କରିବା କଥା କର, ହେଲେ ଚନ୍ଦନକୁ ବଶ କରିବାର ଯୋଜନାଟା ତୋର ପୁରା ବେକାର ହେଇଗଲା। ଏଇଟା ମୋ ପାଇଁ ବଡ଼ କଥା। ମୁଁ ସବୁବେଳେ ତୋର ଏମିତି ମନ୍ଦ ଯୋଜନାକୁ ପଣ୍ଡ କରି ଚାଲିଥିବି।
ମାୟା, ତୋର କ'ଣ ହେଲା? ତୁ ପୁଣି କ'ଣ ଭାବୁଛୁ?
ନାଇଁ, ମୁଁ ଭାବୁଛି ମୋ ଦେହରେ କରେଣ୍ଟ କେମିତି ଲାଗିଲା। ଚନ୍ଦନ, ତମେ ମୋ ଚିନ୍ତା କର ନା, ତମେ ନିଜର କେୟାର ନିଅ। ହଁ।
କିନ୍ତୁ ମାୟା।
ଅଙ୍କଲ, ଦେଖନ୍ତୁ ମୋର କେମିତି ଭୁଲା ମନ। ଚନ୍ଦନଙ୍କ ଡ୍ରେସିଂ ଚେଞ୍ଜ କରିବାର ଟାଇମ୍ ହେଇଗଲାଣି, ମୁଁ ଆଗ ସେଇଟା କରିଦିଏ। ହଁ ଚନ୍ଦନ, ତମେ ଏଇଠି ବସ।
ଆଉ ବଢ଼ିଆ, ଆଉ ବଢ଼ିଆ ବଢ଼ିଆ ବଢ଼ିଆ। ମୋର ମନେ ପଡ଼ିଗଲା, ମୁଁ ଯାଉଛି ଏ କଥାଟାକୁ ମୋ ସାଙ୍ଗକୁ ଟିକେ ଜଣେଇ ଦେଇ ଆସେ।
ସୁଜାତା, ଦେଖୁଛ ତ ମାୟାକୁ?
ହଁ, ମାୟା ହିଁ କେବଳ ନନ୍ଦିନୀର କଥା ତା ମନରୁ ଭୁଲେଇ ଦେଇପାରିବ। ମୁଁ ଭାବୁଛି ପୁଣି ଥରେ ଆମେ ତା ବାହାଘର କଥାଟା ଉଠେଇବା, କାହିଁକି ନା ମୋତେ ଲାଗୁଛି ଚନ୍ଦନର ମନଟା ବି ବଦଳିଯିବଣି।
ଦେଖ ସୁଜାତା, ବର୍ତ୍ତମାନ ପାଇଁ ତାଙ୍କୁ ଏକୁଟିଆ ଛାଡ଼ିଦେବା ଉଚିତ।
ଚନ୍ଦନ, ନନ୍ଦିନୀଙ୍କ କଥା ଭାବୁଛ?
ହଁ।
ନନ୍ଦିନୀଙ୍କୁ ତମେ ବହୁତ ଭଲ ପାଉଥିଲ ନା?
ପାଉଥିଲି ନୁହେଁ, ପାଉଛି, ଆଉ ସବୁବେଳେ ଭଲ ପାଉଥିବି।
ମୁଁ ବୁଝିପାରୁଛି।
ନନ୍ଦିନୀ ମୋ ପାଇଁ କ'ଣ ସେ କଥା କେହି ବି ବୁଝିପାରିବେନି। କେତେ ସମୟ ହେବ ମୁଁ ତାଙ୍କ ଉପସ୍ଥିତିକୁ ମୁଁ ଅନୁଭବ କରିପାରୁନି। କୁଆଡ଼େ ଚାଲିଯାଇଛନ୍ତି କେଜାଣି। ନନ୍ଦୁ, ନନ୍ଦୁ, ତମେ କୋଉଠି ଅଛ? କୁଆଡ଼େ ଚାଲିଯାଇଛ?
I hate you Nandini, I hate. ତତେ ମୁଁ ବହୁତ ଘୃଣା କରେ, ବହୁତ।
ଚନ୍ଦନ, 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 ମୁଁ ତମ ଯନ୍ତ୍ରଣାକୁ ଅନୁଭବ କରିପାରୁଛି, ତମ କଷ୍ଟକୁ ମୁଁ ଅନୁଭବ କରିପାରୁଛି। ହେ ଦେବୀ ମା, ମୁଁ ଚନ୍ଦନକୁ କିଛି ବି କଷ୍ଟ ଦିଅନି, ତାଙ୍କର ସବୁ ଦୁଃଖ ମତେ ଦେଇଦିଅ ପ୍ରଭୁ, ତାଙ୍କୁ କିଛି କଷ୍ଟ ଦିଅନି।
ହଠାତ୍ ତମ ଫଟୋ କେମିତି ଖସି ପଡ଼ିଲା ନନ୍ଦୁ? କେମିତି ଖସି ପଡ଼ିଲା?
ଚନ୍ଦନ, ତମ ଆବେଗକୁ ସମ୍ଭାଳ। ଫଟୋଟା ବୋଧେ ପବନରେ ଗଳି ପଡ଼ିଲା। ତମେ ବ୍ୟସ୍ତ ହୁଅନି, ମୁଁ ଏ ଫ୍ରେମ୍ରେ ଆଉ ଗୋଟେ କାଚ ଲଗେଇଦେବି।
ନାଇଁ, ସେଇଟା ମୁଁ କରିବି।
କାଚ ତ ବହୁତ ସହଜରେ ଭାଙ୍ଗିଯାଏ ନା, କାରଣ ସେଟା ବହୁତ ହାଲକା। ତମେ ବ୍ୟସ୍ତ ହୁଅନି, ମୁଁ ତା ଦେହରେ ଏମିତି କାଚ ଲଗେଇଦେବି ଯେ ଯେମିତି ସେ ଆଉ କେବେ ବି ଭାଙ୍ଗିବନି। ତା ଛଡ଼ା ତମେ ବି ତ ଅସୁସ୍ଥ ଅଛ ନା, ତମେ ବ୍ୟସ୍ତ ହୁଅନି, ମୁଁ ଯାଇ ଏଇଟା ଲଗେଇଦେବି।
Take care.
ହଁ ମା, କ'ଣ ହେଲା? ହଁ, ମୁଁ ସାଙ୍ଗେ ସାଙ୍ଗେ ଯାଇ ପହଞ୍ଚୁଛି। ହଁ।
ରୁହ, ଆରେ ଟିକେ ରୁହନ୍ତୁ, ପ୍ଲିଜ୍ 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 ଅଫିସର, ଟିକେ ୱେଟ୍ କରନ୍ତୁ। ମୁଁ ପ୍ରଥମେ ଅଫିସ କର୍ମଚାରୀଙ୍କ ସହିତ କଥା ହେବି କ'ଣ ହେଇଛି ବୋଲି। ଆପଣ ହଠାତ୍ ଘର ଖାଲି କରୁଛନ୍ତି କେମିତି? ଆରେ ରୁହନ୍ତୁ। ଟିକେ ମନା କରନ୍ତୁ ସାର୍, ପ୍ଲିଜ୍। ଆରେ ରୁହନ୍ତୁ।
ଆମ ଘରୁ ଏମିତି ଜିନିଷପତ୍ର ଉଠେଇକି କୁଆଡ଼େ ନେଇଯାଉଛନ୍ତି? ଆପଣମାନେ ଏମିତି କରିପାରିବେନି, ଏସବୁ ବନ୍ଦ କରନ୍ତୁ।
ଆରେ ସାର୍, ଟିକେ ମନା କରନ୍ତୁ ପ୍ଲିଜ୍। ରୁହନ୍ତୁ, ଆରେ ରୁହନ୍ତୁ ପ୍ଲିଜ୍ ପ୍ଲିଜ୍, ଟିକେ ଆରେ ରୁହନ୍ତୁ ଇଏ ସାର୍, ଟିକେ ଷ୍ଟପ୍ କରନ୍ତୁ ସାର୍। ଆରେ ଟିକେ କୁହନ୍ତୁ ସେମାନଙ୍କୁ ସାର୍, ଅର୍ଡର କରନ୍ତୁ ସେମାନେ ଜିନିଷ ନ ନେବେ ବାହାରକୁ। ଆରେ ରୁହନ୍ତୁ ପ୍ଲିଜ୍।
Stop it officer. କ'ଣ ହେଉଛି ଏସବୁ?
ଆମ ପାଖରେ କୋର୍ଟ ଅର୍ଡ଼ର ଅଛି, ସୋ ବେଟର୍ ଆମକୁ ଡିଷ୍ଟର୍ବ ନ କରି ସାହାଯ୍ୟ କରନ୍ତୁ।
ଆମକୁ ତ ଆଗୁଆ କିଛି ନୋଟିସ୍ ଆସିନି, ଆଉ ଘର ଖାଲି କରିବା ପାଇଁ ଡାଇରେକ୍ଟ ଅର୍ଡ଼ର ଆସିଲା କେଉଁଠୁ?
ଆମେ ନୋଟିସ୍ ପଠେଇଛୁ, ତାର କପି ଆମ ପାଖରେ ଅଛି।
କିନ୍ତୁ ଅଫିସର, ଆମେ ନୋଟିସ୍ ପାଇନୁ ଏପର୍ଯ୍ୟନ୍ତ।
ତା ପାଇଁ ଆମେ ଦୁଃଖିତ, କିନ୍ତୁ ଏବେ ଆମକୁ ଆମ ଡ୍ୟୁଟି କରିବାକୁ ହେବ ଆଉ ଆପଣଙ୍କୁ କୋର୍ଟ ଅର୍ଡ଼ର ମାନିବାକୁ ପଡ଼ିବ।
ଆରେ ଏମିତି ହେଲା କେମିତି?
ବାବା, ଆମକୁ ଏ ଘରୁ କ'ଣ ପାଇଁ ବାହାର କରାଯାଉଛି?
ଏ କାଗଜରେ ଲେଖା ହେଇଛି, ପଟ୍ଟନାୟକ ଇଣ୍ଡଷ୍ଟ୍ରିର ଋଣ ସୁଝି ନ ପାରିବାରୁ ସରକାର ଏ ଘରକୁ ନିଲାମ କରୁଛି, ଆଉ ସେଇଥିରେ ଋଣ ରିକଭରି କରିବେ।
ନାଇଁ ନାଇଁ, ଏଇଟା କେମିତି ହେଇପାରିବ? ଆରେ ବ୍ୟବସାୟ ସାଙ୍ଗରେ ଘରର ସମ୍ପର୍କ କ'ଣ? ଏଇଟା ହେଉଛି ଆମର ଖାନଦାନୀ, ଆମ ପୂର୍ବ ପୁରୁଷର ଭିଟାମାଟି, ପିଢ଼ି ପରେ ପିଢ଼ି ଏ ଘରେ ଆଜି ପର୍ଯ୍ୟନ୍ତ ରହି ଆସିଛନ୍ତି।
ଅଫିସର, ଆମକୁ କିଛି ସମୟ ଦିଅନ୍ତୁ, ମୁଁ ମୋ ଲୟରଙ୍କ ସହିତ ଏ ବିଷୟରେ ଆଲୋଚନା କରିପାରନ୍ତି।
ନୋ ମିଷ୍ଟର ପଟ୍ଟନାୟକ, ଏବେ ଆଉ କିଛି କରିହେବନି। ଏବେ ଆପଣଙ୍କର ସ୍ଥାବର ସମ୍ପତ୍ତି ନେଇଯିବାକୁ ଆମକୁ ଅର୍ଡ଼ର ଅଛି। ପ୍ଲିଜ୍ ଆମକୁ ସହଯୋଗ କରନ୍ତୁ।
ଠିକ୍ ଅଛି, ଆପଣ ଆପଣଙ୍କ କାମ କରନ୍ତୁ।
ଯେବେଠୁ ନନ୍ଦିନୀ ଏ ଘରକୁ ଗଲାଣି, ଏ ଘର ଉପରେ ବିପଦ ଉପରେ ବିପଦ ମାଡ଼ି ଆସୁଛି। ଶେଷକୁ ଏତକ ବି ବାକି ଥିଲା।
ହଁ ଆଇମା, ସତ, ନନ୍ଦିନୀର ଆତ୍ମା ଶାନ୍ତି ପୂଜା ଆଉ ଶ୍ରାଦ୍ଧ କରିନଥିଲେ।
କ'ଣ କହିଲ? ନନ୍ଦିନୀଙ୍କ ଶ୍ରାଦ୍ଧ?
ଚନ୍ଦନକୁ ସୁଜାତା କେମିତି ସତ କଥା କହିବ? ଚନ୍ଦନ ଯଦି ଜାଣେ ତାହେଲେ ସେ ତ ପ୍ରଳୟ କରିଦେବ।
ସାଙ୍ଗ ସାଙ୍ଗ ସାଙ୍ଗ, ମୁଁ ଆସିଗଲି, ତମ ସାଙ୍ଗ ବଜରଙ୍ଗୀ।
ବଜରଙ୍ଗୀ, ତମେ ଆସିଗଲ, ଯାଅ, ମୁଁ କେତେବେଳୁ ତମକୁ ହିଁ ଅପେକ୍ଷା କରିଥିଲି।
ତମେ ମତେ ମନେ ପକେଇଲ, ମୁଁ ସେଥିପାଇଁ ଚାଲି ଆସିଲି। ଆଉ ତା ସାଙ୍ଗରେ ଗୋଟିଏ ବଢିଆ ଖବରଟେ ବି ସାଥିରେ ଆଣିଛି।
କି ଖବର ବଜରଙ୍ଗୀ? କ'ଣ ଚନ୍ଦନ ମାୟାର ଅସଲ ରୂପ ଜାଣିଗଲେ? ସେ କ'ଣ ତାକୁ ଧରା ପକେଇଦେଲେ?
ନାଇଁ ସାଙ୍ଗ, ସେଇଟା ତ ହେଇଥିଲେ ଭଲ ହେଇଥାନ୍ତା, ହେଲେ ମୋର ବିଶ୍ୱାସ ଏ କାମ କେବଳ ତମେ ହିଁ କରିପାରିବ ଏ ଗଛରୁ ମୁକୁଳିବା ପରେ। ହେଲା ସାଙ୍ଗ, ମୁଁ ମାୟାକୁ ଖାଲି ଟିକେ ରୋକି ଦେଇଛି। ମାୟା ଯେତେବେଳେ ଚନ୍ଦନକୁ ଯାଦୁ କରି ନିଜର କାବୁ କରିବାକୁ ଚେଷ୍ଟା କରୁଥିଲା, ମୁଁ ଇଲେକ୍ଟ୍ରିକ୍ କରେଣ୍ଟ ନେଇକି ତା ଗୋଡ଼ରେ ଖାଲି ଟିକେ ଦେଇଦେଲି। ଯେମିତି ଗୋଡ଼ରେ ଦେଇଦେଇଛି, ସାଙ୍ଗେ ସାଙ୍ଗେ ତ ଛିଟିକିରି ପଇଲା। ଆଉ ବୁଝିଲ ସାଙ୍ଗ, ସିଏ ଯେମିତି ଚନ୍ଦନ ଉପରେ ଲଦେଇ ପଡ଼ିଥିଲା, ଇଲେକ୍ଟ୍ରିକ୍ ସକ୍ ଦବା ଛଡ଼ା ମୋ ପାଖରେ ଆଉ କିଛି ବାଟ ନଥିଲା।
ବଜରଙ୍ଗୀ, ତମେ ପ୍ରକୃତରେ ମୋର ବନ୍ଧୁ। ଏଇଟା ଗୋଟେ ଛୋଟିଆ କଥା ନୁହେଁ, ଏଇଟା ଆମ ପାଇଁ ଗୋଟେ ବହୁତ ବଡ଼ ଜିତ୍। ଯଦି ସେ ଚନ୍ଦନକୁ ବଶ କରିନେଇଥାନ୍ତା, ତାହେଲେ ସେଟା ଆମ ଦୁଇ ଜଣଙ୍କର ବହୁତ ବଡ଼ ହାର ହେଇଥାନ୍ତା। କିନ୍ତୁ ବଜରଙ୍ଗୀ, ମୋର ତମ ପାଇଁ ବହୁତ ଚିନ୍ତା ହେଉଛି। ସେ ମାୟା ଏମିତି ଚୁପଚାପ ବସିବନି, ସେ ନିଶ୍ଚୟ ତମ ଉପରେ ଆକ୍ରମଣ କରିବ।
ମୋର ତାକୁ ଡର ନାହିଁ, ମୋର ଯାହା ହେବା କଥା ହଉ। ଅସଲ ଅର୍ଥରେ କହିବାକୁ ଗଲେ ମୁଁ ଯଦି ତମକୁ ସାହାଯ୍ୟ କରିପାରିବି, ତାହେଲେ ମୋର ସବୁ ପାପର ପ୍ରାୟଶ୍ଚିତ ହେବ। ହେଲା ସାଙ୍ଗ, ସାଙ୍ଗ, ଗୋଟେ ୱାଇଫାଇ କରିଦିଅ, ବହୁତ ଦିନ ହେଲା ୱାଇଫାଇ ହେଇନି। କରିଦେବ ନା ଓଲଟିଆ ଗୋଟେ? ନାହିଁ। ଏ ସାଙ୍ଗ ସାଙ୍ଗ, ଏଭଳିଆ ଜାଗାରେ ଗାଡ଼ି କ'ଣ ଗୋଟେ ଆସି ରହିଲାଣି? ସେ ଗାଡ଼ିରେ କିଏ କି? ଏ ଡାହାଣୀ ମାୟା, କାନ ଝୁମକା ହଲେ ହଲେ ଆଡ଼େ କୁଆଡ଼େ ଆଉଛୁ? ହଁ,
କ'ଣ ଡରିଗଲୁ?
ଡର ମାଇଲା, ଡର ମାରୁଛି, ଡର ମାରୁଛି। କ'ଣ କରିବୁ, କ'ଣ କରିବୁ? କାହିଁ ଡରିବୁ ବା ତତେ ଆମେ କାହିଁ ଡରିବୁ? ଅଡ଼ା କ'ଣ ବାନ୍ଧି ଦେଇଛୁ ନନ୍ଦିନୀ କି ତୁ ଭାବୁଛୁ ଆମେ ତତେ ଡରିଯିବୁ? ମୋ ପାଖରେ ସମୟ ନାହିଁ, ଟାଇମ୍ ଥିଲେ ମୁଁ ଏଇଟା ଖୋଲି ଦେଇଥାନ୍ତି, ସମୟ ନାହିଁ, ବୁଝିଲୁ ନା? ପୁରା ଡରିଗଲୁ।
କ'ଣ ତୁ ବହୁତ ଖୁସି ହେଉଥିବୁ ନା? ମାନେ ତୁ ତୋ ଯୋଡ଼ିଦାରକୁ ପଠେଇ ମତେ ଯୋଉ ଇଲେକ୍ଟ୍ରିକ୍ ସକ୍ ଦେଇଛୁ ସେଥିପାଇଁ। ଆଉ ଶୁଣ, ମୁଁ ତତେ କହିଦେଉଛି, ତୋର ଏ ଯୋଡ଼ିଦାରର ବୋକାମି ତାକୁ ବହୁତ ମହଙ୍ଗା ପଡ଼ିବ। ଆଉ ଶୁଣ, ଚନ୍ଦନ ଆଉ ତାଙ୍କ ପରିବାର ଲୋକଙ୍କୁ ପାଖକୁ ନେଇଯିବାରେ ଏ ବୋକାମି ତାର ମତେ ବହୁତ ସାହାଯ୍ୟ କରୁଛି।
ତୁ ତୋ ମନ୍ଦ ଉଦ୍ଦେଶ୍ୟର କେବେ ବି ସଫଳ ହେଇପାରିବୁନି। ଶୀଘ୍ର ହଉ କି ଡେରିରେ ହଉ, ଭଗବାନ ତତେ ତୋ ଶାସ୍ତି ଦେବେ। ତୋ କୁକର୍ମର ଶାସ୍ତି ତୋ ପାଖକୁ ଦ୍ୱିଗୁଣା ହେଇକି ଫେରି ଆସିବ।
ଆଚ୍ଛା ହଉ, ଠିକ ଅଛି, ତୁ ଟିକେ ଅପେକ୍ଷା କର।
ଚୁଟିକି ଏମିତି ଝାଡ଼ିକିରି ପଳାଉଛି। ହଉ ଯା ଯା ଯା, ତୁ କ'ଣଟା କରିବୁ ଆମେ ଦେଖିବୁ ନାଇଁ କି? ସାଙ୍ଗ ସାଙ୍ଗ, ସେ ରାଗି ଯାଇଛି, ରାଗିକିରି ଗାଡ଼ି ଖୋଲିଲାଣି ଲୋ ବୋପା ମା। ସେ ଗାଡ଼ିରେ ବନ୍ଧୁକ ଫନ୍ଧୁକ ରଖିଛି। ଏ ସାଙ୍ଗ, ସିଏ ମତେ ମାରିଦବ। ନାଇଁ ନାଇଁ ନାଇଁ, ଆଉ କୁହନି ରହିବା ପାଇଁ। ଆଉ ମୁଁ ବଜରଙ୍ଗୀ ନୁହଁ, ମୁଁ ଅତରଙ୍ଗୀ ନୁହଁ, ମୁଁ କିଛି ନୁହଁ, ମୁଁ ପଳେଇ ଯାଉଛି।
ଏତିକି ବେଳେ ବଜରଙ୍ଗୀ କୁଆଡ଼େ ଚାଲିଗଲେ?
ଚନ୍ଦନ ତତେ କେମିତି ଘୃଣା କରୁଛନ୍ତି। ତୋ ଫଟୋ ଫ୍ରେମ୍କୁ ସେ ପୁରା ଭାଙ୍ଗି ଦେଇଛନ୍ତି।